ତିନିଟା ଗେଟ୍ ପ୍ରଥମେ ଖୋଲା ହେଇଛି ଲେଫ୍ଟ ସ୍ପିଲୱେର, ଆହୁରି ୟା ପରେ ପରେ ଦୁଇଟା ଗେଟ୍ ରାଇଟ୍ ସ୍ପିଲୱେର ଖୋଲା ହେବ। ବନ୍ୟା ଆଶଙ୍କା ଜମାରୁ ନାହିଁ, କାରଣ ଆମର ମୁଣ୍ଡଳି ପାଖରେ ବର୍ତ୍ତମାନ 1,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ଏବେ ବନ୍ୟା ଉପର ମୁଣ୍ଡରେ ବି ବର୍ଷା କମିଯାଇଛି।
ଆଜି ଆମର 5ଟା ଗେଟ୍ ଖୋଲା ହେଉଛି, ଏପଟେ ଲେଫ୍ଟରେ 3ଟା, ଆରପଟେ 2ଟା। ଆଉ ସେଇଟା ପାଇଁ ସବୁ ଇଆଡ଼େ ସାଇରେନ୍ ଆପଣ ଶୁଣୁଛନ୍ତି, ସାଇରେନ୍ଟା ରେଗୁଲାରଲି ବାଜୁଛି, 3 ମିନିଟ୍ରୁ ଇଣ୍ଟରଭାଲରେ 30 ସେକେଣ୍ଡରୁ ପଲ୍ସରେ ବାଜୁଛି। ଆଉ ଆମେ ଯେଉଁ ନିୟର ବାଇ ଏରିଆଜ୍ ଅଛି ସବୁ ଇଆଡ଼େ ମାଇକିଂ ହେଇଛି, ସମସ୍ତଙ୍କୁ କୁହାହେଇଛି ଯେ ଟାଇମଲି ସେଠି ପାଣିକୁ ଯିବେ ନାହିଁ, ବାସ୍ ନେସେସରି ସେଫ୍ଟି କେୟାର ନେବେ।
ଆମର ଯେହେତୁ ଉପର ମୁଣ୍ଡରେ ଅଧିକା ବର୍ଷା ହେଇଛି, ଆମର ରିଜର୍ଭର ଲେବୁଲ୍ 113 ଅଛି ବର୍ତ୍ତମାନ, 113 ଫୁଟ। ଆମର ଜୁଲାଇ 31 ସୁଦ୍ଧା 105 ଫୁଟ ଲେବୁଲ୍ ରହିବା କଥା। ତେଣୁ ଆମେ ବର୍ତ୍ତମାନ 3ଟି ଗେଟ୍ ଖୋଲିଛୁ। ସେ 3ଟି ଗେଟ୍ ଖୋଲିବା ଦ୍ୱାରା ଆମର ତଳମୁଣ୍ଡରେ ଯେଉଁ ଯେଉଁ ଜିଲ୍ଲାରେ ମାନେ ପାଣି ଜଳମଗ୍ନ ହେବାର ଅଛି, ସେ ଜିଲ୍ଲାର ତଳ ଅଞ୍ଚଳ ଏରିଆ ଲୋକମାନଙ୍କୁ ସିଫ୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏ ବର୍ଷ ଅଧିକ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେପରି ପର୍ଯ୍ୟଟକମାନେ ଆଉ ରିଜର୍ଭକୁ ନ ଯାଇପାରିବେ, ବିଧିବଦ୍ଧ ସେ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଯେହେତୁ ବୋଲବମରୁ ବହୁତ ଲୋକ ଆସନ୍ତି ବୁଲିବା ପାଇଁ।